କରୁଛନ୍ତି, କହୁଛନ୍ତି ଯେ ଆଉ ଯୋଉ ପେସେଣ୍ଟ ଆସିବେ କଟକ ରେଫର କରିଦେବୁ ଆଉ।
ହୁ ହୁ ହୋଇ ମାଡ଼ି ଚାଲିଛି ଝାଡ଼ାବାନ୍ତି। 8 ଜିଲ୍ଲାରେ ପ୍ରକୋପ। ଯାଜପୁର ଜିଲ୍ଲାରେ ଆଉ 2 ମୃତ୍ୟୁ ସହ ବେସରକାରୀ ଭାବେ ମୃତକଙ୍କ ସଂଖ୍ୟା 18। ଯାଜପୁର ଓ ଆନନ୍ଦପୁରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆକ୍ରାନ୍ତଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ। ସେପଟେ ପୂଜାର୍ଚ୍ଚନାରେ ମାତିଲେଣି ଆତଙ୍କିତ ଲୋକେ।
ଏ ସରକାର ଏକ ଖାମଖିଆଲି ମନୋବୃତ୍ତି ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ନିହାତି ଯିବା ଦରକାର।
ତ ତାକୁ ପୁରା କନକ୍ଲୁସିଭ ମୁଡକୁ ଆମେ ଯାଇନୁ।
ଜୀବନ ନେଉଛି ହଇଜା, ସରକାର ଆପଣାଇଛନ୍ତି ଖାମଖିଆଲ ମନୋଭାବ, ବିରୋଧୀଙ୍କ ଅଭିଯୋଗ। 9 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଡ଼ିଲା ମନ। କାହିଁକି ଏଯାଏଁ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ? ଦୂଷିତ ପାଣି ନେଇ ସ୍ୱାସ୍ଥ୍ୟ ଓ ପଞ୍ଚାୟତ ବିଭାଗ ଭିତରେ ରହୁନି ତାଳମେଳ। ସେପଟେ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା। ଦୃଢ଼ ପଦକ୍ଷେପ ନେବାକୁ ସରକାରକୁ ନବୀନଙ୍କ ପରାମର୍ଶ।
ଯାତ୍ରାକୁ ଠିକ୍ ଭାବରେ ପରିଚାଳନା କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ ପରିଚାଳନା କଲେ।
ମହାପ୍ରଭୁଙ୍କର ଲୀଳାଖେଳା, ସେ ନିଜେ ଯାହା କରିବେ। ଏ ସରକାର ଉପରେ ମୋର ବିଶ୍ୱାସ ନାହିଁ।
ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ହେବ କି? ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। କରୋନା ଝାଡ଼ାବାନ୍ତି ବଢ଼ାଇପାରେ ଅଡୁଆ। ସ୍ନାନ ପୂର୍ଣ୍ଣିମାରେ ସେବାୟତଙ୍କୁ ହତ୍ୟା ବଖାଣିଛି ଆଇନ ଶୃଙ୍ଖଳା ସ୍ଥିତି। ରଥରେ ଅଣସେବାୟତ ଚଢ଼ିଲେ ହେବେ ଗିରଫ। ପହଣ୍ଡି ବ୍ୟବସ୍ଥିତ କରିବାକୁ ଗଠନ ହୋଇଛି ଯୁବ ସେବାୟତ ଟିମ୍। ଆଶଙ୍କା ପ୍ରକାଶ କଲା ବିଜେଡି। କଂଗ୍ରେସ କହିଲା ଦାୟିତ୍ୱ ନେବାକୁ ପ୍ରସ୍ତୁତ ନାହାନ୍ତି ସରକାର।
ଚତୁଃପାର୍ଶ୍ୱରୁ ଆକ୍ରମଣ ହେଲା ବେଳେ ଓଡ଼ିଶା ସରକାର ଏଠି କରୁଛି କ'ଣ? ତାର ଦାୟିତ୍ୱ ସେ ଭୁଲି ଯାଇଛି। ଓଡ଼ିଶାବାସୀ ଏକଜୁଟ ହେଇକି ୟାଙ୍କ ବିରୁଦ୍ଧରେ ପୁଣି ଥରେ ଲଢ଼େଇ କରିବା ସମୟ ଆସିଯାଇଛି।
ପୋଲାଭରମ ପ୍ରକଳ୍ପ କାମ ସାରିବାକୁ ତରତର କେନ୍ଦ୍ର। ଆନ୍ଧ୍ରର ସ୍ୱାର୍ଥ ପାଇଁ ବ୍ୟସ୍ତ ଓ ବ୍ୟଗ୍ର। ଛତିଶଗଡ଼ ପାଇଁ ବି ଖୋଲି ଦେଇଛନ୍ତି ହାତ। ଓଡ଼ିଶା ପ୍ରତି ନାହିଁ ଦରଦ, ବର୍ଷିଲେ ବିରୋଧୀ। ନିଜ ରାଜ୍ୟର କ୍ଷତି ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଜଳ ବିଶେଷଜ୍ଞଙ୍କ ମତ, କେନ୍ଦ୍ରଠାରୁ ନିଜ ହକ୍ ଦାବି କରନ୍ତୁ ମୋହନ ସରକାର।
जो इस घटना में दोषी हैं, जिनके कारण से घटना हुई है, उनको तत्काल उनके खिलाफ सख्त कार्रवाई की जाए।
ଉତ୍ତରାଖଣ୍ଡରେ 6 ସପ୍ତାହରେ ପଞ୍ଚମ କ୍ରାଶ। କେଦାରନାଥ ଗୌରୀକୁଣ୍ଡ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ସମସ୍ତ 7 ଜଣଙ୍କର ନିଧନ। ମୃତ ପାଇଲଟ ରାଜବୀର 2 ମାସ ତଳେ ଯମଜ ସନ୍ତାନଙ୍କ ହୋଇଥିଲେ ବାପା। ମହାରାଷ୍ଟ୍ରର ଗୋଟିଏ ପରିବାରର 3 ମୃତ। ବଡ଼ ପୁଅକୁ ଜେଜେ ନ ଛାଡ଼ିବାରୁ ବର୍ତ୍ତିଗଲା ଜୀବନ। ସେପଟେ ତ୍ରିଭେନ୍ଦ୍ରମରେ ଜରୁରୀ ଅବତରଣ କଲା ବ୍ରିଟିଶ ଫାଇଟର ଜେଟ୍। ବିଗୁଡ଼ୁଛି ମଧ୍ୟପ୍ରାଚ୍ୟ ସ୍ଥିତି। ତୃତୀୟ ଦିନ ଲାଗି ରକ୍ତପାତ। ଇସ୍ରାଏଲର ହମଲାରେ ଇରାନର 80 ଲୋକଙ୍କ ମୃତ୍ୟୁ, 800ରୁ ଅଧିକ ଆହତ। ଅପରେସନ ଲାୟନରେ ଅଧିକ ଜବାବ ଦେବାକୁ ନେତାନ୍ୟାହୁଙ୍କ ଧମକ। କାମ କରୁନାହିଁ ଇରାନର ମିସାଇଲ ଡିଫେନ୍ସ ସିଷ୍ଟମ। ବୃହତ ଇରଫାନ ରିଫାଇନାରୀ ଉପରେ ଇସ୍ରାଏଲର ଆକ୍ରମଣକୁ ଖଣ୍ଡନ। ଟ୍ରମ୍ପଙ୍କ ଧମକ, ଆମେରିକା ଉପରେ ଆକ୍ରମଣ କଲେ ଦିଆଯିବ ଦୃଢ଼ ଜବାବ।
એરપોર્ટ છે તો એરપોર્ટ પર ઉતરે છે એમ એવું લાગ્યું હતું મને. હવે નીચે ઉતરી તો આગ નીકળી તો ગમ પડ્યો આમ.
ଏୟାର ଇଣ୍ଡିଆ ବିମାନ କ୍ରାଶ ଘଟଣା, ଆସନ୍ତାକାଲି କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅହମ୍ମଦାବାଦ ସିଭିଲ ହସ୍ପିଟାଲ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାଣୀଙ୍କ ଡିଏନ୍ଏ ଟେଷ୍ଟ ମ୍ୟାଚ୍। ଚିହ୍ନଟ ପ୍ରକ୍ରିୟାରେ 36 ଫରେନ୍ସିକ୍ ଏକ୍ସପର୍ଟ ସାମିଲ। ଶୋକରେ ଭାସିଛନ୍ତି ସମ୍ପର୍କୀୟ। କ୍ରାଶ ବେଳର ଭିଡିଓ ଉତ୍ତୋଳନ କରିଥିବା ଆର୍ୟାନଙ୍କ ବୟାନ ରେକର୍ଡ।
એરપોર્ટ છે તો.
ଟଙ୍ଗିରୁ ଜଷ୍ଟ ଓହ୍ଲାଉଛନ୍ତି, ଓହ୍ଲାଇଲା ବେଳକୁ ବଡ଼ ଗାଡ଼ି ମାରିଲା, ସେଠି ସ୍ପଟ୍ ଡେଥ୍।
ଚଡ଼କ ନେଇଛି 4 ଜୀବନ। ମୟୂରଭଞ୍ଜରେ ବଜ୍ରାଘାତରେ ଜଣେ ମୃତ। ବରଗଡ଼ ବାରପଲିଆରେ ବି ଜଣଙ୍କର ଚାଲିଯାଇଛି ପ୍ରାଣ। ସେପଟେ କାମାକ୍ଷାନଗର ଓ ମହାକାଳପଡ଼ାରେ ଅକାଳରେ ଯାଇଛି 2 ଜୀବନ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 15ରୁ 19 ତାରିଖ ମଧ୍ୟରେ ବଢ଼ିବ ପରିମାଣ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।